ଆପଣ ଜାଣିଛନ୍ତି ତ ଅଣ୍ଡା ଖାଇବା ଆମ ପାଇଁ କେତେ କାର୍ଯ୍ୟ ସମ୍ପଦ ହୋଇଥାଏ। ତେଣୁ ଆମେ ପ୍ରାୟ ଦିନ ଅଣ୍ଡା ଖାଇଥାଏ। ସବୁଠୁ ଅଧିକ ପ୍ରୋଟିନ୍ ଅଣ୍ଡାରେ ହିଁ ଥାଏ। ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଅଣ୍ଡା ଖାଇଥାନ୍ତି, କାହିଁକି ନା ଏଥିରୁ ମିଳୁଥିବା ପୋଷକ ତତ୍ତ୍ୱ ଆମ ଶରୀର ପାଇଁ ବହୁତ ଜରୁରୀ ହୋଇଥାଏ। ଅଣ୍ଡା ଖାଇବା ଦ୍ୱାରା ଆମର ସବୁ କ୍ଷେତ୍ରରେ ବିକାଶ ଘଟିଥାଏ। ଯେମିତିକି ଅଣ୍ଡା ଖାଇଲେ ଆମର ମାଂସପେଶୀରେ ବିକାଶ ହୋଇଥାଏ, କାହିଁକି ନା ଏହି ଅଣ୍ଡାରେ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ। ଆଉ ଏତିକି ପ୍ରୋଟିନ୍ ଆମେ ସାଧାରଣ ଖାଇବା ପରେ ପାଇପାରିବା ନାହିଁ। ଯେଉଁ ଲୋକ ଦୁର୍ବଳ ଓ ପତଳା ଅଛନ୍ତି, ସେ ଅଣ୍ଡା ଖାଇବା ବହୁତ ଜରୁରୀ ଅଟେ। ଅଣ୍ଡା ଖାଇଲେ ସେ ଶକ୍ତିଶାଳୀ ହେବ ଓ ପତଳାରୁ ମୁକ୍ତି ପାଇବ। ଏହା ଅନ୍ୟ ତୁଳନାରେ ବହୁତ ଶସ୍ତା ହୋଇଥାଏ। ଏହା ବଜାରରେ ମହଜୁଦ ହୋଇଥାଏ। ଆପଣ ଯେତେବେଳେ ଚାହିଁବେ ଏହାକୁ ସହଜରେ ଆଣିପାରିବେ। ଏମିତିକି ଏବେ ତ ଏହି ଅଣ୍ଡା ପାନ ଦୋକାନରେ ବି ମିଳୁଛି। ସାଙ୍ଗମାନେ, ଯଦି ଆପଣମାନେ ଅଣ୍ଡା ଖାଉଛନ୍ତି ତ କିଛି କଥାକୁ ଏଠାରେ ଧ୍ୟାନ ଦେବା ଦରକାର। ଯଦି ଏହି କଥାକୁ ଆମେ ଧ୍ୟାନ ନ ଦେବା, ସମୟ ପଡ଼ିଲେ ଆମ ଜୀବନ ଯାଇପାରେ ବା ଆମେ ଜୀବନ ସାରା ପସ୍ତାଇବା। ଏହା ଧ୍ୟାନ ରଖିବା ଜରୁରୀ ଅଟେ କି ଅଣ୍ଡା ଖାଇସାରିବା ପରେ ଆମେ କେଉଁ ସବୁ ଜିନିଷ ଖାଇବା ଉଚିତ ନୁହେଁ, କାହିଁକି ନା ଅଣ୍ଡା ଖାଇସାରିଲା ପରେ ଯଦି ଏହି ଜିନିଷ ଗୁଡ଼ିକ ଆପଣ ଖାଉଛନ୍ତି ତ ଆପଣ ଗମ୍ଭୀର ରୋଗରେ ବି ପୀଡ଼ିତ ହୋଇପାରନ୍ତି ବା ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ତେଣୁ ଅଣ୍ଡା ଖାଇସାରିଲା ପରେ ଭୁଲରେ ବି ଏହି ଜିନିଷ ଗୁଡ଼ିକ ସେବନ କରନ୍ତୁ ନାହିଁ। ଆମେ ବ୍ୟସ୍ତବହୁଳ ଜୀବନରେ ରହି ବହୁତ କିଛି ଭୁଲ କରିଥାଏ, କିନ୍ତୁ ଏହି ଭୁଲକୁ ଯଦି କରିଦେବା ତ ଆମେ ଏହା ପାଇଁ ବହୁତ ସମସ୍ୟା ମଧ୍ୟ ସାମ୍ନା କରିବା ଓ ଜୀବନ ସାରା ପସ୍ତାଇବା ମଧ୍ୟ। ତା ମାନେ ନୁହେଁ ଯେ ଆପଣମାନେ ଅଣ୍ଡା ଖାଇବା ଛାଡ଼ିଦେବେ, ସେମିତି କିଛି ନୁହେଁ। ବାସ୍, ଅଣ୍ଡା ଖାଇଲା ପରେ ଏହି ସବୁ ଜିନିଷ ଗୁଡ଼ିକ ଖାଇବା ପୂର୍ବରୁ ଟିକେ ଭାବିବେ ଓ ଯାହା ଖାଇବା ଉଚିତ ନୁହେଁ ତାହାକୁ ବର୍ଜନ କରନ୍ତୁ। ତ ଆସନ୍ତୁ ଜାଣିବା ଅଣ୍ଡା ଖାଇସାରିବା ପରେ କେଉଁ ସବୁ ଜିନିଷ ଗୁଡ଼ିକ ଖାଇବା ଉଚିତ ନୁହେଁ ଏବଂ ଯାହାକୁ ଖାଇଲେ ଆମେ ଗମ୍ଭୀର ରୋଗ ବା ମୃତ୍ୟୁ ମୁଖରେ ପଡ଼ିପାରେ। ସିଝା ଅଣ୍ଡା ଖାଇସାରିବା ପରେ ଲେମ୍ବୁକୁ ଭୁଲରେ ବି ଖାଆନ୍ତୁ ନାହିଁ, କାହିଁକି ନା ଲେମ୍ବୁରେ ଯେଉଁ ଏସିଡ୍ ଥାଏ ଏହା ଅଣ୍ଡା ସହ ଆମ ଶରୀର ଭିତରେ ଏକ ପ୍ରତିକ୍ରିୟା କରେ, ଆଉ ଏହି ପ୍ରତିକ୍ରିୟା ଆମ ପାଇଁ ବହୁତ କ୍ଷତିକାରକ ଓ ଆମ ପାଖକୁ ବହୁତ କ୍ଷତି ପହଞ୍ଚାଇଥାଏ। ତେଣୁ ସିଝା ଅଣ୍ଡା ଖାଇସାରିବା ପରେ ଆପଣ ଲେମ୍ବୁ ଠାରୁ ଦୂରେଇ ରୁହନ୍ତୁ ଓ ଲେମ୍ବୁ ଖାଇବେ ବୋଲି କେବେ ଭୁଲରେ ବି ଭାବନ୍ତୁ ନାହିଁ, ନହେଲେ ଟିକେ ଭୁଲ ପାଇଁ ବହୁତ ବଡ଼ କ୍ଷତିର ଶିକାର ହୋଇଯିବେ। ଯେଉଁ ପ୍ରତିକ୍ରିୟା ଆମ ପେଟ ଭିତରେ ଏବଂ ଆମର ପାଚନ ପ୍ରକ୍ରିୟାରେ ହୋଇଥାଏ, ଏହା ଧୀରେ ଧୀରେ ବ୍ୟାପି ଆମ ହୃଦୟରେ ବି କ୍ଷତି କରିଥାଏ। ତେଣୁ ଏହି କଥାକୁ ଟିକେ ଧ୍ୟାନ ଦେବେ। ସିଝା ଅଣ୍ଡା ଖାଇସାରିବା ପରେ ଆପଣ କେବେ ବି ଭୁଲରେ ବି ମାଫିଆ ମାଛକୁ ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ଖାଇବା ଠିକ୍ ହୋଇନଥାଏ, କାହିଁକି ନା ଏହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ଏହା ସହିତ ଚର୍ମ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଏମିତି କରିବା ଦ୍ୱାରା ଆପଣଙ୍କ ଚେହେରାରେ ଅନେକ ଗୁଡ଼ିଏ ଧଳା ଦାଗ ହୋଇଯାଇପାରେ ଏବଂ ଯେଉଁ କାରଣରୁ ଆପଣ ଅସୁନ୍ଦର ଦେଖାଯିବେ, ଯାହା ମଣିଷ ପାଇଁ ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।